Hello, hi, welcome to my lunch video, 30 days challenge. ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ପ୍ଲେନ୍ ଭାତ, ବିନା ପିଆଜ ରସୁଣର ପୁରା ଆଇଟମ୍ ହେଇଥିଲା। ଡାଲି ମାନେ ତୁଅର ଡାଲ ଆଉ ଆଳୁ ଚିପ୍ସ ମୁଁ ଘରେ ବନେଇଥିଲି। ଏଇଠି ଖରାଦିନେ ଶୁଖେଇକି ସେଇଟା କରିଥିଲି, ବହୁତ ଟେଷ୍ଟ ଲାଗେ। ଓନ୍ଲି ଜିରାବନ ପାଉଡ଼ରଟେ ଖାଲି ଛିଞ୍ଚିକି ଖାଇଥିଲି, ବହୁତ ଟେଷ୍ଟ ଥିଲା। ଆଉ ସେଇଟା ହେଉଛି ପାମ୍ପଡ଼, ଆମ ବ୍ରହ୍ମପୁର ସାଇଡ଼ର କୁହନ୍ତି ଟମାଟୋ କାପଡ଼ା। ଏଇଠି ମିଳେ, ମୋତେ ମିଳିଥିଲା, ଗୋଟେ ପ୍ୟାକେଟ୍ ଆଣିଥିଲି, ବହୁତ ଟେଷ୍ଟି ଥିଲା। ଆଉ ସାଲାଡ଼ ତ ମୋର ସବୁବେଳେ ଖାଇବାରେ ଥାଏ। ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଥିବେ, ଜାଣିଥିବେ ମୋତେ ବହୁତ ପସନ୍ଦ ସାଲାଡ଼। ଆଉ ତାହିଁରେ ମୋତେ ପାଚିଲା ମରିଚ ଯେଉଁ ରେଡ଼୍ କଲର୍ ଥାଏ, ସେଇଟା ମୋତେ ମନ୍ଥି ଖାଇବାକୁ ବହୁତ ଭଲ ଲାଗେ। ତ କାକୁଡ଼ି, ଗାଜର ଆଉ ମୂଳାର ଥିଲା। ତା ସହିତ ଗୋଟେ ଭଜା, ସିମ୍ପଲ୍ ପ୍ଲେନ୍ ଭଜା, କଡ଼େଇ ଭଜା ଥିଲା, କୋବି ଆଉ ଆଳୁର। Thank you for watching my video.